ସ୍ମରଣ, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ମନନ କରିବା, ଏ ସ୍ମରଣ ଭକ୍ତିରେ କିଏ ଶ୍ରେଷ୍ଠ? ଆପଣମାନଙ୍କ ମନ ଥିବ ଗୋଟେ ଭକ୍ତ ଯିଏ ଥିଲେ ଗଜ। ଗଜରାଜ ଚିନ୍ତା କଲା, ଭକ୍ତ କବି ସାଲବେଗ ଅତି ସୁନ୍ଦର ଭାବରେ ରଚନା କଲେ ନା, କ'ଣ କହିଲେ? ସୁନ୍ଦର ଭଜନ ସେ ସବୁ ରଚନା କରିଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତା ସେତିକି ଭଜନ ମଧ୍ୟରୁ ଗୋଟେ ସୁନ୍ଦର ଭଜନ ଯାହା ଘରେ ଘରେ ପୁରପଲ୍ଲୀରେ ପରିଚିତ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଆମେ ସବୁ ସେ ଜାଣିଛେ, ସେ ଭଜନକୁ ଜାଣିଛେ। ସେ ଭଜନର ମହିମା ପ୍ରକୃତରେ କ'ଣ? ଅତି ସୁନ୍ଦର ଭାବରେ ଭକ୍ତ କବି ସାଲବେଗ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି ଗଜର କଥା। ଗଜରାଜ ଚିନ୍ତା କଲା ଥାଇ।